ଖଣି ଖଦାନ ତାଳଚେର ଅଞ୍ଚଳରେ ସରକାରଙ୍କ ନୀତି ନିୟମ ଉଲ୍ଲଂଘନ କରୁଥିବାରୁ ଆଜି ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଗଠନ ପକ୍ଷରୁ ଲିଙ୍ଗରାଜ କୋଇଲା ଖଣି ଟାଇମ୍ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଗାଡ଼ି ବନ୍ଦ କରିବା ସହ ହାଲ୍ଲାବୋଲ ଆନ୍ଦୋଳନ କରିଥିଲେ। ନିଜର ହକ୍ ପାଇଁ ଶ୍ରମିକମାନେ ଏକତ୍ରିତ ହୋଇ 6 ଦଫା ଦାବି ନେଇ ସଂଘର ସଭାପତି ମନୋଜ ପ୍ରଧାନଙ୍କ ନେତୃତ୍ୱରେ ତାଳଚେର ଲିଙ୍ଗରାଜ ଖଣି ଜିଏମ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଦାବିଗୁଡ଼ିକ ପୂରଣ ହୋଇନଥିବାରୁ ବାଧ୍ୟ ହୋଇ ଆଜି ଖଣି ବନ୍ଦ କରିବାର ଦେଖିବାକୁ ମିଳିଥିଲା। ତାଳଚେରରେ କୋଇଲା କାହାଣୀରେ କାର୍ଯ୍ୟରତ ଏସ୍ଏନ୍ଏସ୍ ପ୍ରାଇଭେଟ କମ୍ପାନୀରେ ରାଜ୍ୟ ସରକାରଙ୍କ ନିୟମ ମୁତାବକ ଦରମା 2 ମାସର ଦରମା ନଦେବାରୁ ଏ ଖଣି ବନ୍ଦ କରିଥିଲେ। ଅଭିଯୋଗ କରିଥିଲେ ଯେ ଆନ୍ଦୋଳନରେ ସ୍ଥାୟୀ ଶ୍ରମିକମାନେ ଯେପରି ବେତନ ପାଉଛନ୍ତି, ସେଭଳି ଏସ୍ଏନ୍ଏସ୍ କମ୍ପାନୀ ଆମ ଠିକା ଶ୍ରମିକମାନଙ୍କୁ ବେତନ ପ୍ରଦାନ କରାଯାଉ। ଏହା ସହିତ ଏସ୍ଏନ୍ଏସ୍ ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନଙ୍କୁ ମାସର ଅନ୍ତତଃ 26 ଦିନର କାର୍ଯ୍ୟ ପ୍ରଦାନ କରାଯିବା ସହ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉ, କାରଣ ଶ୍ରମିକମାନେ ମାଇନ୍ସ ଭିତରକୁ ନିଆଁ ଲିଭାଇବାକୁ ଯାଉଛନ୍ତି। ଏଥିପ୍ରତି ସେଫ୍ଟି ଅଫିସର ନଜର ନାହିଁ। କଣ ଲୋକଙ୍କ ଜୀବନ ଗଲା ପରେ ସେଫ୍ଟି ଜିନିଷ ମିଳିବ ବୋଲି ଅଭିଯୋଗ କରିଛନ୍ତି। ଆମେ ନ୍ୟୁଜ୍ ମାଧ୍ୟମରେ ଦେଖୁଛୁ କିପରି କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟ କରୁଛନ୍ତି। ଦେଖିଲେ ଜାଣିପାରିବେ କେତେ କଷ୍ଟ କରୁଛନ୍ତି। ତାହେଲେ ଏଠି କେବେ ଠିକା ଶ୍ରମିକ, ସମସ୍ତ ଠିକା ଶ୍ରମିକମାନଙ୍କୁ ସିଏମ୍ପିଏଫ୍ କଟାଯାଇ ଅତିଶୀଘ୍ର ପ୍ରଦାନ କରାଯାଉ। ଅତିଶୀଘ୍ର ଏସ୍ଏନ୍ଏସ୍ ପ୍ରାଇଭେଟ କମ୍ପାନୀ 2 ମାସର ଦରମା ଅତିଶୀଘ୍ର ଦିଆଯାଉ। ନିଆଁଲିଭା କାର୍ଯ୍ୟ କରୁଥିବା କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନଙ୍କର ସିପିଏମ୍ ତ୍ୱରାନ୍ୱିତ କରି ବହି ପ୍ରଦାନ କରାଯାଉ। ଖଣି ଅଞ୍ଚଳରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନଙ୍କୁ ମେଡିକାଲ ସୁବିଧା, ମେଡିକାଲ ବହି ପ୍ରଦାନ ନ ମିଳିବାରୁ ଏନେଇ ଲିଙ୍ଗରାଜ ଖଣିର ପ୍ରଡକ୍ସନ ବନ୍ଦ କରିଥିଲେ।
କେଉଁ କମ୍ପାନୀରେ କରୁଥିଲେ?
SNS erector company. ଦୀର୍ଘ 10-12 ବର୍ଷ। ଦୀର୍ଘ 10-12 ବର୍ଷ ହେଲାଣି କାମ କରୁଛି ଫାୟାର ଫାଇଟିଂରେ, କିନ୍ତୁ ଆମର ପ୍ରକୃତ ଉଚିତ ମୂଲ୍ୟରେ ଆମର ରେଟ୍ ଦିଆଯାଉନି। CMPF 10-12 ବର୍ଷ ହେଲାଣି ଦିଆଯାଉନାହିଁ।
ଆଉ କ'ଣ ଅସୁବିଧା?
ମେଡ଼ିକାଲ ସୁବିଧା ନାହିଁ କିଛି। ଆମର କୌଣସି ସୁବିଧା MCL କର୍ତ୍ତୃପକ୍ଷ ଶୁଣୁନାହିଁ, କଣ୍ଟ୍ରାକ୍ଟର ବି ଶୁଣୁନାହିଁ। 2 ମାସ ହେଲାଣି ପଇସା ଆମର ମିଳିନାହିଁ। ଜୋତା ଟୋପି ଆମକୁ କିଛି ମିଳୁନି। ଆମେ ସେପଟ କିଣିକିରି ଜୋତା ଟୋପି ଗ୍ରହଣ କରୁ।
ଆପଣଙ୍କ ଏରିଆକୁ ତ ସେଫ୍ଟି ଅଫିସର ଯାଉଥିବେ?
ହଁ, ଯାଉଛନ୍ତି।
ସେ ବି କିଛି ତା ଉପରେ ନଜର ଦେଉନାହାନ୍ତି?
କିଛି ନାହିଁ।
କେତେ ମାସର ଦରମା ଲାଗେ?
2 ମାସର ଦରମା ମିଳିନି। ଆଗରୁ ଆମକୁ କମ୍ ରେଟ୍ରେ ପଇସା ଦେଉଥିଲେ, ଉଚିତ ମୂଲ୍ୟରେ ପଇସା ଦିଆ ହେଉନି।
କେଉଁ କମ୍ପାନୀରେ ଏମିତି କାମ କରୁଥିଲେ?
ଆମେ ଫାୟାର ଫାଇଟରେ କାମ କରୁଛୁ।
କିଏ ନେଇଥିଲା, ଟେଣ୍ଡର ନେଇଥିଲା କି?
ଟେଣ୍ଡର ନେଇଛନ୍ତି ଅଭିଜିତ ମିଶ୍ର।
ହଁ, କମ୍ପାନୀ ନାଁ କ'ଣ?
Fire fight SNS E erector private limited.
ହଁ, ଏମିତି କେତେ ଦିନ ହେଲାଣି ଏଇ ଯେଉଁ ଏବେ ଦରମା ନ ପାଇବା?
ଆମର ହେଇଗଲାଣି 2 ମାସ।
2 ମାସ ହେଲା। MCL କର୍ତ୍ତୃପକ୍ଷ କି କାହାକୁ ଜଣେଇଥିଲେ?
MCL କର୍ତ୍ତୃପକ୍ଷ GM ସାର୍ଙ୍କୁ ବି ଜଣାଏ।
କ'ଣ ଦେଇଥିଲେ ଆପଣଙ୍କୁ?
ଉଚିତ ରେଟ୍ ଆମକୁ ପ୍ରାପ୍ୟ ଦିଆଯାଉନି।
ହୁଁ।
ଆମେ 10-12 ବର୍ଷ ହେଲା କାମ କରୁଛୁ। CMPF ଦେଉନାହାନ୍ତି, PF ନାହିଁ।
ମୁଁ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।